ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମର ବଡ଼ କାର୍ଯ୍ୟାନୁଷ୍ଠାନ। ଗତକାଲି ରାତିରେ ହଠାତ୍ ଗସ୍ତ କରି ବ୍ରହ୍ମପୁର ସହରର ବିଭିନ୍ନ ସାହି ଓ ବଜାର ଅଞ୍ଚଳକୁ ଚାଲି ଚାଲି ବୁଲିଥିଲେ ଗଞ୍ଜାମ ଜିଲ୍ଲାପାଳ। ଏ ଅବସରରେ ଦୋକାନରୁ ବାହାରୁଥିବା ଅଳିଆ ଆବର୍ଜନାକୁ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଜିଲ୍ଲାପାଳ। ତେଣୁ ବାହାରେ ଅଳିଆ ଆବର୍ଜନା ପକାଇଥିବା ଯୋଗୁଁ 6ଟି ଦୋକାନକୁ 10,000 ଟଙ୍କା ଲେଖାଏଁ ଜୋରିମାନା ଦେବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସ୍ମାର୍ଟ ସିଟି ଦୌଡ଼ରେ ରେଶମ ସହର। ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଲାଗି ବିଭିନ୍ନ ପଦକ୍ଷେପ ନେଉଛି ବ୍ରହ୍ମପୁର ମହାନଗର ନିଗମ।
ଏ ସ୍ୱଚ୍ଛତାର ଅଭିଯାନ।
ବାହାରେ ଯେପରି କେହି ଅଳିଆ ନ ପକାଇବେ, ସେଥିପାଇଁ ପ୍ରତି ଘରକୁ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ମିଳିଛି ସବୁଜ ଓ ନୀଳ ଡବା। ଏଥିରେ ହିଁ ଅଳିଆ ପକାଇବାକୁ ମହାନଗର ପକ୍ଷରୁ ଲୋକଙ୍କୁ ବାରମ୍ବାର ସଚେତନ କରାଯାଇଛି।
କିମ୍ବା ରାସ୍ତାରେ ପକାନ୍ତୁ ନାହିଁ।
ଏ ସ୍ୱଚ୍ଛତାର ଅଭିଯାନ।
ତଥାପି ସୁଧୁରୁ ନାହାନ୍ତି ଲୋକେ। ଏଥିପାଇଁ ଜୋରିମାନା ବି ଗଣିଛନ୍ତି 6 ଦୋକାନୀ। ଗୁରୁବାର ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲାପାଳ ବ୍ରହ୍ମପୁରର ବିଭିନ୍ନ ସାହି ଓ ବଜାର ବୁଲିଥିଲେ। ଏ ଅବସରରେ ଦୋକାନ ବାହାରେ ଅଳିଆ ପକାଇଥିବା 6 ଦୋକାନୀଙ୍କୁ 10,000 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ରାତିରେ ବୁଲିକି ଏ ଇନସ୍ୟୋର କରୁଛି କି ରାତିରେ ସ୍ୱିପିଂ ହେଉଛି କି ନାହିଁ, और ତା ସହିତ ଲୋକମାନେ ଯେତେବେଳେ ତାଙ୍କର ଦୋକାନ ଘର ବନ୍ଦ କରିବେ, ଲୋକମାନଙ୍କର ଆଦତ ଏମିତି ଅଛି କି ସବୁ ଘର ଭିତରେ ଗାର୍ବେଜ ବାହାର ପକାଇବେ। ତ ଇଏ ବନ୍ଦ କରିବା ପାଇଁ, ଲୋକମାନଙ୍କୁ ଟିକେ ଆୱେର କରିବା ପାଇଁ ଆମେ ରାତିରେ ବୁଲୁ। ରାତିରେ ସ୍ୱିପିଂର ଗୋଟେ ଫାଇଦା କି ରାତିରେ ସ୍ୱିପିଂ କଲା ବେଳେ ହ୍ୟାସଲ୍ ଫ୍ରି ସ୍ୱିପିଂ ହେଉଛି, ଜଣାପଡ଼ୁଛି କି କିଏ କାହାର ଡଷ୍ଟବିନ୍ ଅଛି, କାହାର ନାହିଁ, ତାଙ୍କ ଖିଲାଫ ବି ଆକ୍ସନ୍ ନେବା ପାଇଁ ଆମକୁ ସୁବିଧା ମିଳୁଛି।
ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପରେ ନିଜ ଦୋଷ ସ୍ୱୀକାର କରିଛନ୍ତି ଦୋକାନୀ। ଏଥିସହିତ ଦୋକାନୀମାନେ ଅଭିଯୋଗ କରିଛନ୍ତି, ସମସ୍ତେ ନିୟମର ପାଳନ କରୁନଥିବାରୁ ସେମାନେ ମଧ୍ୟ ଏହାର ଅବହେଳା କରିଥିଲେ। ତେବେ ଦୋକାନରୁ ଅଧିକ ପରିମାଣର ଅଳିଆ ବାହାରୁଥିବାରୁ ସେମାନଙ୍କ ଲାଗି ବିଏମ୍ସି ସ୍ୱତନ୍ତ୍ର ବ୍ୟବସ୍ଥା କରୁ ବୋଲି ଦାବି କରିଛନ୍ତି ଦୋକାନ ମାଲିକ। ସେପଟେ ରାତିରେ ଜିଲ୍ଲାପାଳ ଚାଲି ଚାଲି ଯେଉଁଭଳି ଭାବରେ ସହରର ସମୀକ୍ଷା କରିଛନ୍ତି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି।
କାଲି ରାତି 10:30 ଆମ ଦୋକାନ ବନ୍ଦ କଲା ବେଳକୁ ଆମର ସାର୍, କଲେକ୍ଟର ସାର୍ ଗଞ୍ଜାମର ଆସିଥିଲେ ଆଉ ଦେଖିଲେ ଆମ ଦୋକାନ ସାମ୍ନାରେ ଇଏ ଥିଲା, କଚରା ଥିଲା। ହେଲେ ଆମର ସେଇଟା ଟିକେ ଭୁଲ ଅଛି, ବଟ୍ କ'ଣ ହେଉଛି, ରାତିରେ ଆମେ କଚରାଟା ବାଲ୍ଟିରେ ରଖୁଛୁ, ପ୍ରତିଦିନ ଆମେ ବାହାରେ ବାଲ୍ଟି ରଖୁଛୁ, ବଟ୍ କ'ଣ ହେଉଛି, କଚରା ଜମା ହେଲା ପରେ ଆଉ ଆମ ଜାଗା ନାହିଁ କେଉଁଠି ଆଗରେ ପକାଇବାକୁ। ଆଉ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି କି ଗୋଟେ ଆମର ଯେମିତି ଅର୍ବାନ୍ ବ୍ୟାଙ୍କ ରୋଡ଼ର ଆମର ଯେମିତି ଆସୋସିଏସନ୍ ଅଛି କି ଆମର ଏଇଠି ଅଛି, ଏଇଠି ଗୋଟେ ବଡ଼ ଡଷ୍ଟବିନ୍ ନାହିଁ ଟୋଟାଲି। ସେଇଟା ଗୋଟେ ଆମର ଗୋଟେ ଏଇଠି ଗୋଟେ ଇନଷ୍ଟଲ୍ କରାଯାଉ।
କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁତ ପଦକ୍ଷେପ ନେଇ ସ୍ୱଚ୍ଛତା ଉପରେ। ତ ଆମ ବ୍ରହ୍ମପୁରର ମ୍ୟୁନିସିପାଲିଟି ବା ସେମାନେ ମ୍ୟୁନିସିପାଲିଟି ମଧ୍ୟ ବହୁତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛନ୍ତି। ଦୁଇ ଭଳି ରାସ୍ତା ଗାଡ଼ି ବୁଲୁଛି, ରାସ୍ତା ସଫା କରାଯାଉଛି। କିନ୍ତୁ ଯଦି ଦେଖିବା, କାଲି ଯେଉଁ ବିଳମ୍ବିତ ରାତିରେ ଯେଉଁ କଲେକ୍ଟର ପକାଇଛନ୍ତି ଫାଇନ୍, ଏହା ଏକ ସ୍ୱାଗତ ଯୋଗ୍ୟ। ଯେହେତୁ ଫାଇନ୍ ଦେବା ଦ୍ୱାରା କିଛିଟା ଭୟ ବି ସୃଷ୍ଟି ହେବେ ଯେ ଫାଇନ୍ଟା ଏକମାତ୍ର ସୂତ୍ର ତାହା ନୁହେଁ, ଲୋକ ସଚେତନ ହେବା ଦରକାର।
ଜିଲ୍ଲାପାଳଙ୍କର ଏପରି ପଦକ୍ଷେପ ସହ ଦୋକାନୀମାନଙ୍କଠାରୁ ଜୋରିମାନା ଆଦାୟ ପରେ ସହରର ଅନ୍ୟ ବ୍ୟବସାୟିକ ଅନୁଷ୍ଠାନମାନେ ସଚେତନ ହେବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।